ମାଛ ଭାଜି ସାରିଲା ପରେ ମୁଁ ଏଟାକୁ ପୁରା ବେସର ଦେଇକି, ଆମ୍ବୁଲ ପକେଇକି ଝୋଳ କରିଦେଇଛି। ଏବେ ମାଛ ବେସର ମୋର ଫୁଟୁଛି। Hello friends, welcome back to my channel ଖୁସି ମିଲନ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ସଣ୍ଡେ, ପୁଣି ଆଜି ରେନି ଡେ ଏବେ ତ ଚାଲିଛି। 1 ୱିକ୍ 2 ୱିକ୍ ହେବ ପୁରା ସବୁଦିନ ବର୍ଷା ଲଗାତାର ଲାଗି ରହିଛି। ତ ଆପଣମାନଙ୍କର ଦେହ ସବୁ କେମିତି ଅଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରିବି ନିଶ୍ଚୟ ଆପଣମାନେ ଭଲରେ ଥିବେ। କିନ୍ତୁ ମୋ ଦେହ ଟିକେ ଖରାପ ହେଇଯାଉଛି, ଏଇ ପାଗରେ ଥଣ୍ଡା ହେଇଯାଉଛି। ତ ମୁଁ ସକାଳୁ ସକାଳୁ ଆଜି ଆସି କିଚେନରେ ପହଞ୍ଚି ଯାଇଛି ଆଉ ବ୍ରେକଫାଷ୍ଟ ପାଇଁ ମୁଁ ଅଲରେଡ଼ି ତିଆରି ଆରମ୍ଭ କରିଦେଇଛି। ମୋ ହାତରେ ଦେଖୁଥିବେ ଫୁଲକୋବି ରହିଛି, ଗାଜର ରହିଛି, କ୍ୟାପ୍ସିକମ୍। ତ ଗେସ୍ କରନ୍ତୁ ଆଜି କ'ଣ ବ୍ରେକଫାଷ୍ଟ ବନିବ। ଚାଲନ୍ତୁ, ଆଜି ମୁଁ ହେଲା କହିଦେଉଛି, ସୁଜି ଉପମା ଟିକେ ବନେଇବି, ତା ସହ ଟିକେ ଆଳୁ ତରକାରୀ ବି ବନେଇବି। ଆଉ ମିଲନ ବାବୁ ନାହାନ୍ତି, ଯାଇଛନ୍ତି ଆଜି ସଣ୍ଡେ, ଟିକେ ମାଛ ଆଣିବା ପାଇଁ ଯାଇଛନ୍ତି। ଦେଖାଯାଉ କି ମାଛ ନେଇକି ଆସୁଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସର୍ଟସରେ ଏତେ ସାରା ଭଲ ପାଇବା ଦେଉଛନ୍ତି। ସେମିତି ଭଲ ପାଇବା ପ୍ଲିଜ୍ ବ୍ଲଗ୍ରେ ମଧ୍ୟ ଆମକୁ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ବ୍ଲଗ୍ ବି କରିବା ପାଇଁ ଆମର ଇଚ୍ଛା ହେବ। ତ ସେଥିପାଇଁ ଆମେ ବ୍ଲଗ୍ ବି କିଛି ଦିନ ହେଲା ଟିକେ କରିପାରୁନୁ, କିନ୍ତୁ ଆମେ ଟ୍ରାଏ କରିବୁ ବ୍ଲଗ୍ ସବୁଦିନ ଆପଣମାନଙ୍କୁ କିଛି ନା କିଛି ଦେଖେଇବୁ। ଓକେ, ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି ଯାଉଛି। ମିଲନ ବାବୁ ଆସିଲେ ପୁଣି ତାଙ୍କ ସହ ବି ମୁଁ ଭିଡ଼ିଓ ସେୟାର କରିବି। ରହିଲି, ନେକ୍ସଟ ପୁଣି ଦେଖିବା କେମିତି କ'ଣ ବନଉଛି, ଦେଖେଇବି ମୁଁ ଉପମା ଆଳୁ। ଆସିକି ପହଞ୍ଚିଗଲେ ମିଲନ ବାବୁ ମାର୍କେଟରୁ, ପୁରା ବର୍ଷାରେ ଓଦା ଓଦା ହେଇକି। ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଥିଲେ ମାର୍କେଟ। କ'ଣ ନେଇକି ଆସିଲ?
ଫିରକି ମାଛ।
ଆଉ ଆସ ଦେଖିବା, ଚାଲନ୍ତୁ ଦେଖିବା କ'ଣ ନେଇକି ଆସିଛନ୍ତି। ଏଇଟା ତ କି ମାଛ! ଏଠି ମୋର ଅଲରେଡ଼ି ତିଆରି ଆରମ୍ଭ ହେଇଯାଇଛି। ମୁଁ ଆଳୁ ତରକାରୀ ପ୍ରେସରରେ ବସେଇ ଦେଇଛି। ଆଳୁ, ଟମାଟୋ, ଲୁଣ, ଲଙ୍କା, ହଳଦୀ, କରି ପାଉଡ଼ର ଟିକେ ଦେଇକି ବସେଇ ଦେଇଛି। ତାପରେ ଉପମା ବନେଇବି। ଟମାଟୋ ନଥିଲା ତ ଟମାଟୋ ଆଣିବାକୁ କହିଥିଲି, ଟମାଟୋ ଆଉ ମାଛ ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ମାର୍କେଟ, ମାଛ ମାର୍କେଟ ଯାଇଥିଲି, ମାଛ ଆଣିଲି ଫେରିକି। ଆଜି କି ଭିଡ଼, ବର୍ଷା ବି, ପଚର ପଚର ଚାରିଆଡ଼େ ପୁରା ମାର୍କେଟ ଫାର୍କେଟ ପଚରା ପଚର ପଚର ପୁରା କାଦୁଅରେ। କିଲୋ 400 ଟଙ୍କା ଏବେ ଅଛି। ସବୁ ପ୍ରକାର ମାଛ ଅଛି। ତ ମାଛ ଆଣିଲି, ଟମାଟୋ ଅଧ କେଜି ଆଣିଲି। ଆମର ଖୁସି ମ୍ୟାଡ଼ାମ କହିଥିଲେ। ଦେଖିବା, ଆସନ୍ତୁ ମାଛ କ'ଣ କେମିତି ଅଛି ଦେଖିବା। ମାଛ ଆସିଯାଇଛି, ଖୁସି ମ୍ୟାଡ଼ାମ ମାଛ ଧୋଉଛନ୍ତି।
ଏତେ ଛୋଟ ମାଛଟାକୁ ବି କାଟି ଦେଇଥିଲା।
ହଁ, ଆଉ କାଟା ଆଣିତେ ହବ। ଆଉ ସାଇଜ୍ ଗୁଡ଼ା ଅବଶ୍ୟ ଏତେ ବଡ଼ ନଥିଲା, ମିଡ଼ିୟମ୍ ସାଇଜ୍ର।
ଭଲ ଅଛି କାଟା।
ହଁ, ମୁଁ ତାକୁ କହିଲି କାଟିକି ଦିଅ, ଏ ମ୍ୟାଡ଼ାମ ଛଡ଼େଇ ପାରିବେନି, ତେଣୁ କାଟିକି ଦିଅ। ଆଜି ଆସିଲା ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି କିଲୋ 400। ଭଲ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଆଣିଥିଲା। ଚିଙ୍ଗୁଡ଼ି କିଲୋ 400। ଇଲିଶି ମାଛ ଥିଲା, ତାପରେ ଶିଳା ମାଛ ଥିଲା।
ଏତେ ମାଛ ଫାଛ କିଏ ଖାଇବ? ଯୋଉଟା ଖାଇବ ଗୋଟେ ଖାଇବ।
ହଁ।
ଇଚ୍ଛା ନାହିଁ ଏତେ ମାଛ ଫାଛ ଖାଇବା ପାଇଁ।
ଦେଖ, ଚଲା ଯା।
କଣ କଲେ ଖାଇବ ୟାକୁ?
ଯାହା ଗୋଟେ କରିବ।
ଫ୍ରାଏ ନା ଝାଲ ନା କଣ କରିବ?
ଝାଲ ଫାଲ ଯାହା କରିବ। ଆଉ ଏଇଠି କ'ଣ ବସିଛି ଏଟାରେ?
ଆଳୁ ତରକାରୀ।
ସେଠି ମାରିଲା ରେ। ଇଆଡ଼େ ସବୁ ରେଡ଼ି କରିସାରିଲଣି?
ହଁ।
ଏତିକିକୁ ଅଧ କେଜି ହେଲା।
ଆଚ୍ଛା।
ଚାରିଟା ମାଛ କହିନି, ଆଉ ଚାରିଟା ମାଛ ଅଧ କେଜି ହେଲାନି, ଆଉ ଗୋଟେ ପକେଇଦେଲା, ଅଧ କେଜି ହେଇଗଲା। ଛୋଟିଆଟା ଅଛି ନା, ସେଇ ଛୋଟିଆଟା ସେଥିପାଇଁ ସେ ଦେଇଛି। ଅଧ କେଜି ହେଉନଥିଲା, ସେଇ ଛୋଟିଆଟାକୁ ଦେଇଦେଲାକୁ ଅଧ କେଜି ହେଲା। 2 ଜଣ ମଣିଷ ଆଉ କେତେ ଖାଇବା?
ଏତିକି ତ ମୁଁ ତ ଗୋଟେ ପିସ୍ ଖାଇମି ବୋଧେ।
ଚାରିଟା ମାଛ ସେଥିପାଇଁ କହୁଥିଲେ ଚାରିଟା ମାଛ ଆଣିବି ବୋଲି। ଚାରିଟା ମାଛ ହେଲେ ତ କାଟି। ଆଜି ବି ଡ୍ୟୁଟି ଅଛି। ଆଜି କାଲି ବୋଧେ ଏକ୍ଜାମ୍ ଗୋଟେ ଷ୍ଟାର୍ଟ ହେଉଛି, ତା ପାଇଁ ଆଜି ମକ୍ ଇଣ୍ଟରଭ୍ୟୁ ହେବ, ଟ୍ରେନିଂ ଦିଆହେବ ଆଜି କଲେଜରେ। ତ ମୋତେ ଆଜି 10ଟାରୁ 12:30 ସେଠି ରହିବାକୁ ପଡ଼ିବ। ମ୍ୟାଡ଼ାମ୍ ତାଙ୍କର ଯାହା ନିଜେ ଏକା କରିବେ, ଆଉ ମୁଁ ଟିକେ
ରବିବାରଟା ରହୁଛ କି ଆଉ?
ଦେଖିବା କ'ଣ ହେଉଛି, ଏକା ତାଙ୍କର କରିବେ, ହେଲ୍ପ ତ ପାଇବେନି। ମୁଁ ତ 10ଟା ରୁ ପଳେଇବି, 12:30 ଲୋକ ଖାଇବା ରେଡ଼ି ହେଇଥିବ ଅଲରେଡ଼ି। ଏଇଟା ହଳଦୀ ପକେଇକି।
ଏଇଟା ଏମିତି ଥାଉ, ତାପରେ ମୁଁ କରିସାରେ, ଉପମା ଫୁପମା କରିସାରେ।
ଉପମା କରିବ ନା?
ହଁ।
ଆଜି ପତୁଆଟା ଥିଲା, ପତୁଆଟା ଖାଇ।
ଇଆଡ଼େ ଆଇଁଷ ସାଙ୍ଗରେ ଧରିକି ନେଇକି ପଳେଇ ଆସିଛ।
ହଁ, ଆଉ ବର୍ଷା ହେଉଛି, କିଛି ହେଉଛି। ମୁଁ ପୁଣି ଉପରଟା ଖାଲି ପିନ୍ଧିକି ଯାଇଥିଲି, ତଳ ପ୍ୟାଣ୍ଟଟା ପିନ୍ଧିନି।
ମୋ ପ୍ୟାଣ୍ଟ ବି ଓଦା। ତେଣୁ ଗୋଟେ ନେଇକି ପଳେଇ ଆସିବା କଥା ଜଲ୍ଦି। ବର୍ଷା ଲଘୁଚାପ ପୁରା ହେଇଛି। ଖୁସି ମ୍ୟାଡ଼ାମ୍ ସବୁ ରେଡ଼ି କରିସାରିଲେଣି ଏ ପାଇଁ। ଏଇ ଏବେ ସିମେଇ ବାହାରିଲା, ସିମେଇ ଗୁଡ଼ାକ ପୁରଉଛନ୍ତି।
ସୁଜି ଟିକେ ମିକ୍ସ କରିକି କରିଦେବୁ ଆଉ।
ସୁଜି ବି ପୁରାଇଛି। କଡ଼େଇରେ ତେଲ ଗରମ ହେଇଗଲାଣି ଅଲରେଡ଼ି, ପକା ହେଇଛି।
ତେଲ ବି ଗରମ ହେଇଗଲାଣି। ସୁଜି ସିମେଇ ମିକ୍ସ କରିକି ଟିକେ ଭାଜି ନେବି ଆଗେ।
ଖୁସି ମ୍ୟାଡ଼ାମ୍ ଆମର ଭଲ ରାନ୍ଧନ୍ତି। ତାଙ୍କର ତାଙ୍କର ମାନେ ହେଉଛି ବିନା ପିଆଜ ରସୁଣ ହଉ ବା ରସୁଣ ହଉ, ଯାହା ହଉ, ଭଲ ଲାଗେ।
କାଇଁ କହୁଛ?
ତାଙ୍କ ରନ୍ଧାଟା ଭଲ ଲାଗେ।
ନା ନା, ଏଇଟା ପୁରା ମିଛ, ପୁରା ଏଇଟା ମିଛ ପ୍ରଶଂସା।
ଭଜା ହେଇଗଲା ନା?
ହଁ, ବେଶୀ ତ ଭଜା ହବନି ଉପରେ, ଜଷ୍ଟ ତାକୁ ଟିକେ ଖାଲି ଗରମ କରିନେଲି ଆଉ।
ବଢ଼ିଆ ଦେଖାହେଉଛି ପରିବା କଲର୍ ସବୁ। ଏଇ ଟିକେ ଇଏ ପଡ଼ିଗଲା ବେଳକୁ ଗାଜର ଗୁଡ଼ାକ କଲରଫୁଲ୍ ଦେଖାହେଉଛି ପୁରା।
ତେଲ ଟିକେ ଅଧିକା ନେଇଦେବେ ଆଉ।
ହଁ, ଆଉ ଉପମା ଜିନିଷରେ ତେଲ ଟିକେ ଲାଗିବ, ନହେଲେ ଫୁଲିବନି ନା।
ନା, ଝୁରଝୁରିଆ ହବ।
ଜୁରଜୁରିଆ, ହଁ, ସେ ଜୁରଜୁରିଆ ହବନି ଆଉ।
ମୁଁ ଟିକେ ଜିରା ଟିକେ ନେଇଛି, ସୋରିଷ ଟିକେ ନେଇଯିବି। ଆଉ ପାନମହୁରି ପଡ଼େ, କିନ୍ତୁ ପାନମହୁରି ନାହିଁ ମୋ ପାଖରେ। ତେଣୁ ଫୁଟଣ ଟିକେ ନେଇଯିବି। ସବୁକୁ ମିଶେଇଦେବି। ହେ, ଭୁସୁଙ୍ଗା ପତ୍ର ଆଣିତେ ଭୁଲିଗଲେ।
ନେଇ ଆସିବି ନା?
ନା, ଆଉ ଏ ପକେଇ ସାରିଲେଣି ତେଲ, ଥାଉ।
ହଉ।
କଞ୍ଚା ଲଙ୍କା କାଇଁ?
ତାରି ଭିତରେ।
ତାରି ଭିତରେ କୋଉଠି ପକେଇଦେଲି ଆଉ। କଞ୍ଚା ଲଙ୍କାକୁ ଟିକେ ମଝିରୁ ଚିରି ଦେଇକି ପକେଇଦବା।
ଭଲ ସେଣ୍ଟ ଆସେ ନାଇଁ? ରାଗ ତ ଲାଗିବନି ଗୁଡ଼ାକ ଇଏ।
ଟିକେ ଭୁସୁଙ୍ଗା ପତ୍ର ଥିଲେ ବଢ଼ିଆ ସ୍ମେଲ୍ ଆସିଥାନ୍ତା। ଏବେ ପରିବା ଗୁଡ଼ାକ ସବୁ ଦେଇଦେବା। ସିଝିବା ପାଇଁ ଲୁଣ ଏକାଥରେ, ମୁଁ ଉପମା ପାଇଁ ବି ଲୁଣ ଏକାଥରେ ଦେଇଦେଉଛି। ହଳଦୀ ଅଳ୍ପ ନେବି। ଯିଏ ବି ହଳଦୀ ଚାହୁଁନଥିବେ, ଉପମା ଧଳା ଧଳା ଉପମା ଖାଇବା ପାଇଁ ଚାହୁଁଥିବେ, ହଳଦୀକୁ ସ୍କିପ୍ ବି କରିପାରିବେ।
ବଢ଼ିଆ ହେଲା, ବାସ୍ନା ହେଲାଣି ବଢ଼ିଆ। କ୍ୟାପ୍ସିକମ୍ ପକେଇଛ ନା? ହଁ।
ଅନିଅନ୍ ପକେଇ ନାହିଁ। ଅନିଅନ୍ଟା ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଅନିଅନ୍ ଟିକେ ମୋଟା ମୋଟା କାଟିକି। ଏଇଟା ମୋର ହେଲା ସର୍ଟ ଷ୍ଟାଣ୍ଡ। ଏଇଟା ମୋର ସର୍ଟ କରିବାର ସେଟଅପ୍ଟା ଏଇଟା। ଆପଣମାନଙ୍କୁ ଦେଖେଇଦେବି, ମୁଁ ଏଇଠି ବସିକି ସବୁବେଳେ।
ବଢ଼ିଆ କାମ କରେ ତାର ସେଇଟା।
ଏଇଟା ଲାଇଟ୍ ଅଛି ତାର।
ହଁ, ତା ଲାଇଟ୍ ସିଷ୍ଟମ୍ ଅଛି, ରିଙ୍ଗ ଲାଇଟ୍ ଅଛି।
ତ ଆମେ ବଡ଼ ଷ୍ଟାଣ୍ଡ ଆଣିଲୁ, ଗୋଟେ ଛୋଟ ଟ୍ରାଇପଡ଼ଟା ଆଣିଥିଲୁ, କିନ୍ତୁ ସେଟା ଏତେ ଭଲ ପଡ଼ିଲାନି। କିନ୍ତୁ ଏଇଟା ଭଲ ଭାବରେ କାମ କରେ। ସର୍ଟ କରିବା ପାଇଁ କି ସିଟିଂ ଭିଡ଼ିଓ କରିବା ପାଇଁ ଏଇଟା ଠିକ୍ ଅଛି।
ତାର ସବୁ ବିଭିନ୍ନ ପ୍ରକାର ସିଷ୍ଟମ୍ ବି ଦେଇଛି ଏଟାରେ।
ଆଉ ଗୋଟେ ଟ୍ରାଇପଡ଼ ଆଣିବା ଆଉ।
ଏଇଟା ବଢ଼ିଆ ସିଷ୍ଟମ୍ ଦେଇଛି, ଦେଖନ୍ତୁ।
ଲାଇଟ୍ ଫାଇଟ୍ ଜଳେ ଭଲ।
ଏଇଟାରେ ଲାଇଟ୍ ଫାଇଟ୍ ଜଳିବ।
ଲାଇଟ୍ ଅଛି।
ଲାଇଟ୍ ଗୁଡ଼ାକ ଅଛି ସବୁ ପ୍ରକାରର। ଏଇଟା ବଢ଼ିବା ପାଇଁ ପ୍ଲସ୍, ଏଇଟା ମାଇନସ୍ ହେଲା କମେଇବା ପାଇଁ। ଏଇଟା ହେଲା ଲାଇଟ୍ ଗୁଡ଼ା ଚେଞ୍ଜ କରିବା ପାଇଁ। ବିଭିନ୍ନ କଲର୍, ଚାରିଟା କଲର୍ ଦେଇଛି ଏଥିରେ, ଅରେଞ୍ଜ, ହ୍ୱାଇଟ୍, ଆଉ ଗୋଟେ ଗ୍ରୀନ୍ କଲର୍ ବୋଧେ, ଆଉ ଗୋଟେ କ'ଣ ଚାରିଟା କଲର୍, ବ୍ଲୁ କଲର୍, ଚାରିଟା କଲର୍ ଦେଇଛି। ଏଇଟା ତାର ଅନ୍ ଆଣ୍ଡ ଅଫ୍ କରିବା ପାଇଁ ଏଇଟା ଭଲ ଦେଇଛି।
ହେଲେ ଟମାଟୋ ବି ଦେଇପାରିବେ, କିନ୍ତୁ ମୁଁ ଟମାଟୋ ଦଉନାହିଁ ଏଥିପାଇଁ କି ମୁଁ ତରକାରୀ କରିଛି, ଟମାଟୋ ବାଲା ଆଳୁ ତରକାରୀ କରିଛି। ସେଥିରେ ଆଳୁ ବି ପକେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ଆଳୁ ତରକାରୀ କରୁଛି ତା ସହ ଖାଇବା ପାଇଁ, ସେଥିପାଇଁ ଆଉ ମୁଁ ଆଳୁ ପକେଇଲିନି। ଗ୍ରୀନ୍ ମଟର, ଆଳୁ, ବିନ୍ସ। ଏବେ ତ ଶୀତ ଦିନ ନୁହଁ, ଶୀତ ଦିନ ଟିକେ ବିନ୍ସ ଫିନ୍ସ ଆସିଥିବ। ବିନ୍ସ ଫିନ୍ସ ଖୋଜୁଥିଲେ, ଏଠି ମିଳିଲାନି ବିନ୍ସ। ପରିବା ଦର ସିଝା ହେଇଗଲାଣି। ଆଉ ଜଷ୍ଟ ଟିକେ ସିଝିଗଲେ ମୁଁ ସୁଜି ଆଉ ସିମେଇ ଯେଉଁ ଭାଜିକି, ମାନେ ଗରମ କରିକି ରଖିଛି, ତାକୁ ଦେଇଦେବି। ମୁଁ ସୁଜି ଆଉ ସିମେଇକୁ ଦେଇଦେଇଛି ପରିବା ସହ ମିକ୍ସ କରିକି। ଆକୁ ମୁଁ କିଛି ସମୟ ଏମିତି ତାକୁ ଟିକେ ଫ୍ରାଏ କରିନେବି, ତାପରେ ତାକୁ ପାଣି ଦେଇଦେବି। ଆପଣମାନେ କେମିତି ପ୍ରୋସିଜରରେ କରନ୍ତି? ନିଶ୍ଚୟ ତ ସମସ୍ତଙ୍କର ରୋଷେଇ ପ୍ରଣାଳୀଟା ଅଲଗା ଥାଏ। କିଏ ଆଗେ ଫାଷ୍ଟ ପାଣି ଦେଇକି ତାପରେ ସୁଜିକୁ ଦିଅନ୍ତି, ତ କିଏ ଫାଷ୍ଟ। ମୁଁ ତ ଏଇ ଟାଇପ୍ରେ କରେ।
ଆଉ ଏମିତି କଲେ ବି ଟିକେ ଉପମାଟା ଝୁରଝୁରିଆ ରହେ। ଏବେ ମୁଁ ଟିକେ ଫିଲ୍ଟର ପାଣି ନେଇ ଆସିବି।
ହେଇଗଲା ବୋଧେ।
ହଁ, ହେଇଯାଇଛି ଆଳୁ ତରକାରୀ ଆଉ ଉପମା। ଖାଇନିଅ ତମେ।
ବାସ୍। ଭୋକ କଲାଣି, ବାଡ଼।
ବାଢ଼ି ଦଉଛି। ତମେ ଖାଇକି ଗଲେ ମୋର ପୁଣି ଦୁନିଆ କାମ। ତାକୁ ଟିକେ ସେ ମାଛ ଗୁଡାକୁ ଜଲ୍ଦି ଜଲ୍ଦି ଭାଜି ଦେଇତେ ପଡ଼ିବ। ରହିଛି, ମ୍ୟାରିନେଟ୍ ହେଇକି ରଖିଦେଇଛି।
ହେଲା।
ଚାଲ ଖାଇ ନବ ତମର, ଖାଇକି ପୁଣି ବାହାରିଯିବ। ଖାଇ ନବା ଆଗେ, ତାପରେ ଯାହା ଗାଧୁଆ ପାଧୁଆ ଯାହା କରିବି। ଆଗେ ମୁଁ ବ୍ରେକଫାଷ୍ଟ କରିନିଏ, ତାପରେ ଗାଧେଇକି ଠାକୁର ପୂଜା କରିକି ତାପରେ ରୋଷେଇ କରିବି। ଆଗତୁରା ଖାଇ ନଉଛି।
ଖାଇବାଟା ଭଲ ଦେଖାଯାଉଛି ତ।
ଫାଇନାଲି ସତ କଥା କୁହ।
ହଁ, ଭଲ ହେଇଛି ତ।
ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ସବୁ କିଛି ବନେଇଛି।
ମୋର ଇଏ ପଡ଼ିଲା ମାନେ ଫୁଲକୋବି ପଡ଼ିଲା ମାନେ ମୋର ଆଉ କିଛି ଦରକାର, ମୋତେ ଭାରି ବଢ଼ିଆ ଲାଗେ।
ଫୁଲକୋବି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ସାରିଛି, ଗାଧେଇକି ଫ୍ରେଶ୍ ହେଇଗଲିଣି। ଫ୍ରେଶ୍ ହେଇକି ପୁଣି ଏବେ ପୁଣି ରୋଷେଇ କରିବାକୁ ପଡ଼ିବ। ତ ମିଲନ ତ ପଳେଇଗଲେ ଆମର ଏବେ ଟିକେ କିଛି ସମୟ ପାଇଁ, 2 ଘଣ୍ଟା ପାଇଁ ଆଜି କଲେଜ ଯିବାକୁ ଅଛି। ତ 2 ଘଣ୍ଟା ପରେ ସେ ପଳେଇ ଆସିବେ, 12ଟା ବେଳକୁ ପଳେଇ ଆସିବେ। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ କେମିତି କ'ଣ କରୁଛି। ତ ମୁଁ ଏବେ ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ତ କ'ଣ କରିବା, ଏକୁଟିଆ କରିବାକୁ ପଡ଼ୁଛି। ଆଜି ହେଲ୍ପ ପାଇଁ ବି ଟିକେ ରହିଲେନି, ଯାଇଛନ୍ତି କଲେଜ ମିଲନ। ତ ଏବେ ମୁଁ ଭାତ ବସେଇ ଦେଇଛି। ଭାତ ବସେଇକି ମାଛ ଫ୍ରାଏ କରିବା ଆରମ୍ଭ କରିଦେଇଛି। ମାଛଟା ଭାଜି ସାରିଲା ପରେ ତାକୁ ଝୋଳ କରିଦେବି ଟିକେ। ତାକୁ ଝୋଳ କରିଦେଇକି ତାପରେ ଶାଗ ଆଜି ଅଛି ଆହୁରି ଶାଗ, ବହୁତ ଗୁଡ଼ା ଶାଗ ନେଇ ଆସିଥିଲେ, ମୁଁ ତାକୁ ବାଛିବି ନାହିଁ, ଫ୍ରିଜରେ ରଖିଦେଇଥିଲି। ଶାଗ ପୁଣି ମୋତେ ବାଛିବାକୁ ପଡ଼ିବ। ଏତିକି ଶାଗ ନେଇ ଆସିଥିଲେ ଆଜି, ତ ଏତିକି ଶାଗକୁ ବାଛିବି। ବାଛି ସାରିଲା ପରେ ଶାଗ ବି ଟିକେ ଆଜି ବନେଇବି, ମାଛ ଝୋଳ ସହ ଶାଗ। ଚାଲନ୍ତୁ ଦେଖିବା। ତ ଘରେ ରହିଲେ ତ ଏଇ କାମ, ବାସ୍ ଖାଅ ପିଅ, ପୁଣି ନେକ୍ସଟ ଖାଇବା ପାଇଁ ପୁଣି ରୋଷେଇ କର, ତାପରେ ପୁଣି ବାସନ ଧୁଅ, ଏତିକି ତ କାମ, ଆଉ କ'ଣ? ତ ମୁଁ ଏବେ ଅଳ୍ପ ଟିକେ ଉପମା ଖାଇଥିଲି, ଆଉ ଟିକେ ରଖିଦେଇଥିଲି, ଖାଇପାରିଲିନି। ତ ଏବେ ଆଉ ଟିକେ ଉପମା ଅଛି, ମୁଁ ଖାଇନେବି। ଖାଇସାରିଲା ପରେ ଭାତ ବସେଇଦେବା। ଏବେ ତ ଟାଇମ୍ ହେଇଛି 10ଟା 4 ହେଇଛି, ତ ବେଶୀ ଟାଇମ୍ ହେଇନାହିଁ। ତ ମୋର ଘଣ୍ଟେ ଭିତରେ ରୋଷେଇ ସରିଯିବ। ତ ଚାଲନ୍ତୁ ଖାଇ। ମୁଁ ଏବେ ପୁରା ମାଛ କଢ଼େଇରେ ପକେଇକି ମାଛକୁ ଫ୍ରାଏ କରିନେଉଛି। ବେଶୀ ଫ୍ରାଏ କରିବିନି। ତ ଯେଉଁଗୁଡ଼ାକ ଫ୍ରାଏ ମାନେ ଭଜା ଖାଇବା, ତାକୁ ଟିକେ ଅଧିକା ଡିପ୍ ଫ୍ରାଏ କରିବି। ତ ଯେଉଁଗୁଡ଼ା ଝୋଳ ହେବ, ତାକୁ ଟିକେ ଅଳ୍ପ ସନ୍ତୁଳି ମାନେ ଟାଇପ୍ରେ କରିଦେଇକି ଖୋଲିଦେବି। ଆହୁରି ଏଠି ମାଛ ଅଛି। ତ ଭାତ ଏ ସାଇଡ଼୍ରେ ଫୁଟିଲାଣି। ତ ଚାଲନ୍ତୁ ଦେଖିବା। ଏଇଭଳିଆ ଡବା ସବୁ ସଫା କରିଥିଲି, ଡବାକୁ ସବୁ ଏଇଭଳିଆ ରଖିଛି। ଏଠି ମୋବାଇଲର ମୋର ଷ୍ଟାଣ୍ଡ ବି ଅଛି। ତ ଏଇଭଳିଆ ବାସନ ବି ରଖା ହେଇନାହିଁ ଷ୍ଟାଣ୍ଡରେ, ବାସନ ରଖିବି। ବହୁତ ସାରା କାମ ସଣ୍ଡେରେ, କ'ଣ କରିବା? ତ ଚାଲ, ମାଛ ଭାଜି ସାରିଲା ପରେ ମୁଁ ଏଟାକୁ ପୁରା ବେସର ଦେଇକି ଆମ୍ବୁଲ ପକେଇକି ଝୋଳ କରିଦେଇଛି। ଏବେ ମାଛ ବେସର ମୋର ଫୁଟୁଛି। ଆମ୍ବୁଲ ଦେଇକି ତାକୁ ଝୋଳ କରିଛି। ଆପଣମାନଙ୍କୁ କ'ଣ କଲେ ଭଲ ଲାଗେ ଏମିତି ଫିରକି ମାଛ? ମୋତେ ତ ଏମିତି ଟିକେ ଆମ୍ବୁଲ ଦେଇକି ଖଟା ଖଟା ଟିକେ କଲେ ଟିକେ ଭଲ ଲାଗେ। ତ ଟମାଟୋ ବି ଗୋଟେ ଦେଇଥିଲି, ଟମାଟୋ ଗୋଟେ ଦେଇଛି, ଆଳୁ ବି ଟିକେ ପକେଇ ନେଇଥିଲି। ଆଉ ପ୍ରାୟ ହେଇ ଆସିଲାଣି ଏବେ। ଏଠି ମୋର ଶାଗ ବଛା ଚାଲିଛି। ଶାଗ ବାଛି ସାରିଲେ କାଟିବି, ଶାଗ କାଟିକି ଧୋଇକି ତାକୁ ପୁଣି ଶାଗ ଟିକେ କରିବି। ଆସିକି ପହଞ୍ଚି ନାହାନ୍ତି, ଏବେ ପହଞ୍ଚିଯିବେ। ତ ଚାଲନ୍ତୁ, ଆଜି ମାଛ ଝୋଳ ଟେଷ୍ଟ କରିବେ ମିଲନ ବାବୁ, କେମିତି ଲାଗୁଛି ଦେଖିବା। ମୋତେ ତ ଜଣା ନାହିଁ କେମିତି ଲାଗିବ, ତ ମୁଁ ଟ୍ରାଏ କରିଛି କରିବା ପାଇଁ। ତ ମାଛ ବେସର ଆମ୍ବୁଲ ଦିଆ। ତ ଶାଗ ଏପର୍ଯ୍ୟନ୍ତ ମୋର ସରିନାହିଁ। ବହୁତ ଗୁଡ଼ା ଶାଗ ନେଇ ଆସିଛନ୍ତି, ମୁଁ ମାନେ ବାଛିକି ତାକୁ ସାରିପାରୁନି ଏପର୍ଯ୍ୟନ୍ତ। ତ ଆଜି ଅଳ୍ପ ଟିକେ ବାଛିବି, କରିବି, ତାପରେ ଆଉ ରଖିଦେବି ବାକି କାଲି ପାଇଁ। ତ ଚାଲନ୍ତୁ, ଶାଗ ଜଲ୍ଦି ଜଲ୍ଦି ବାଛିଦେବା। ବାଛି ଦେଇ ସାରିଲା ପରେ ପୁଣି ଆଉ ଗୋଟେ କ'ଣ ପାମ୍ପଡ଼ ଫାମ୍ପଡ଼ ଛାଣିଦେବି ଭାବୁଛି। ଆଉ ବେଶୀ କିଛି ଆଇଟମ୍ କରିବୁନି, ଭଲ ଲାଗୁନି, ବର୍ଷା ବି ହେଉଛି, ଆଉ ବେଶୀ କିଛି ନାହିଁ।
ରୋଷେଇ ସରିଲାଣି ନା?
ଆଜ୍ଞା।
କ'ଣ କ'ଣ ରୋଷେଇ କଲ ଦେଖି?
କିଛି ନାହିଁ, ଭାତ ହେଇଯାଇଛି ଆଉ ମାଛ ବେସର କରିଛି।
ଦେଖି ବା।
ଆମ୍ବୁଲ ଦିଆ।
ଚମତ୍କାର ଆଉ।
ସେ ଆମ୍ବୁଲ ପଡ଼ିଛି। ମାଛ ଏଇଟା ଗୋଟେ କ'ଣ ହେଇଛି ଗୋଟେ ନୂଆ?
ସେଟା ସେଇ ମାଛ ଭଜାଟା ଖାଲି ଅଛି।
ଭଜାଟା, ଏଇଟା ଭଜା କରିଛ?
ମାନେ ଭାଜି ନାହିଁ, ଖାଲି ସନ୍ତୁଳା ହେଇକି ଅଛି।
ବାସ୍।
ଯଦି ଖାଇବ ତ ତାକୁ ଭାଜିବି, ନହେଲେ ତାକୁ ଆଉ ଭାଜିବିନି।
ସେଇଟା କ'ଣଟା?
ଶାଗ ରଖିଛି, ଶାଗଟା ଖାଲି ବନେଇବି ଏବେ ଆଉ ଗରମ ଗରମ ବନେଇବି ବୋଲି ରଖିନି। ଶାଗ ଧୋଇକି ରଖିଦେଇଛି।
ଆଚ୍ଛା, ହଉ ହଉ, ପାପଡ଼ କରିଦିଅ।
ତମେ ତ ଆସିବ କହିଲ 12:30ରେ, ଆସିକି ପହଞ୍ଚ 1ଟା ପରେ, 1ଟା 10-15 ପରେ।
ଆଉ କିସ କରିବା, ରହିଲା ଆଉ କାମ ଟିକେ ପଡ଼ିବ।
ଭୋକ ହେଲାଣି ଜୋରସେ, ଚାଲ ଖାଇ ନବା ଆଉ।
ଖାଇଦେବା ଚାଲ।
ଆସନ୍ତୁ ଖାଇବା, ଯଦି ଖାଇବା ପଳେଇ ଆସନ୍ତୁ, ମାଛ ଭାତ ଜଲ୍ଦି ଆସନ୍ତୁ। ମୋର ନୂଆ ଚ୍ୟାନେଲ୍, ମୁଁ ଆପଣଙ୍କୁ ଏତିକି କହି ରଖିବି, ଯଦି ଚ୍ୟାନେଲରେ ପ୍ରଥମ ଥର ମୋତେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଯାହାଫଳରେ କି ମୋର ବ୍ଲଗ୍ ହଉ, ସର୍ଟସ୍ ହଉ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ।